କାଲି ପଶ୍ଚିମ ଓଡ଼ିଶାର ପାଳନ ହେବ ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ଏଥିପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଜାରରେ ବସିଛି ପୁରା ଉଆଁସ ହାଟ। ମାଟିର କୁଣ୍ଢି, କାଞ୍ଚି, କାଠର ଘୋଡ଼ା, ହାତୀ ବିକ୍ରି ହେଉଛି। ପୁରା ଉଆଁସ ପର୍ବ ପାଇଁ ମାସକ ପୂର୍ବରୁ କୁମ୍ଭାର, ମହାରଣା ଏବଂ ବ୍ୟବସାୟୀ ପ୍ରସ୍ତୁତ ହୁଅନ୍ତି। ବଜାରରେ ଏସବୁ ଜିନିଷ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ବ୍ୟବସାୟୀମାନେ। ଏହି ପର୍ବରେ କୁନି କୁନି ଝିଅମାନେ ମାଟିରେ ତିଆରି କୁଣ୍ଢି କାଞ୍ଚି ଖେଳିଥାନ୍ତି, ଯାହାଦ୍ୱାରା ଝିଅମାନେ ଘରକରଣା ଶିଖିଥିବା ବେଳେ ପିଲାମାନେ ଯୁଦ୍ଧର ପ୍ରତୀକ ସ୍ୱରୂପ ଟାଣିଥାନ୍ତି ଘୋଡ଼ା ଓ ହାତୀ।
ପୁରା ଉଆଁସ ଲାଗି ଆମେ ଏ ସପ୍ତପୁରୀ ଅମାବାସ୍ୟା ଲାଗି ମାସେ ପୂର୍ବରୁ ଜିନିଷ କରଛୁଁ। ଆର୍ ପୁରା ଉଆଁସ 2 ଦିନ 3 ଦିନ ଥିବା ଏଇଟା ବିକ୍ରି ହେସି।
ଏଇଟା ଗୋଟେ ବହୁତ ବଡ଼ ଆମର ଗୋଟେ ଫେଷ୍ଟିଭାଲ ଆଏ, ତ ଆମେ ସେଥିଲାଗି ବହୁତ ବଡ଼ ତିହାର ଆଏ। ତ ଆସୁଛେ ଯେହେତୁ ସପ୍ତପୁରୀ ଅମାବାସ୍ୟା, ତ ଆମେ ସେଥିଲାଗି ସବୁ ଏଇଟା ହାଟ ବାଟ କରି ଆସିଛୁ। ଆଉ ସବୁ ଏଇଟା ସମସ୍ତେ ଖୁସିରେ ଏଇ ତିହାରଟା ପାଳସନ୍।
ଏଇଟା ଆମେ କୁଢ଼ି କାଚି ନେଇକରି ଯାଇସୁଁ। ଏଇଟା ଗୋଟେ ତିହାର ଅଛି ଯେନେ ଆମେ ସଭେ ମିଶିକରି ଏଇଟା ରାନ୍ଧସୁଁ। ଘର ଘର ଆସିକରି ଭାଇମାନେ ଆମର ଘୋଡ଼ାର ହାତୀ ଆର୍ ନହେଲେ ରାତିରେ ହନୁମାନ ଜାଲସନ୍ ସେଟା।